ଯାହାର ଭରସାରେ ଦିନେ ଘର ଚାଲୁଥିଲା, ଯାହାର ସାହାରା ସାଜି କୁନି ଝିଅ ଓ ସ୍ତ୍ରୀ ପେଟକୁ ଦାନା ଗଣ୍ଡେ ପାଉଥିଲେ, ଆଜି ସେ ରୋଗର ଶଯ୍ୟାରେ ପୀଡ଼ିତ। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଛାମୁଣ୍ଡା ପଞ୍ଚାୟତ କରଡ଼ାପଲ୍ଲୀ ଗ୍ରାମର ବାବୁଲା ପଣ୍ଡା। 20 ବର୍ଷ ଧରି ବସ୍ ହେଲ୍ପର ଭାବେ କାର୍ଯ୍ୟ କରୁଥିଲେ ବାବୁଲା। 3 ବର୍ଷ ହେଲା ଏମ୍ଟିବିଏସ୍ ନାମକ ଏକ ଘରୋଇ ବସ୍ରେ ସେ କାର୍ଯ୍ୟ କରୁଥିଲେ। ଦିନେ ଡ୍ୟୁଟି ସମୟରେ ବ୍ରହ୍ମପୁର ବସ୍ଷ୍ଟାଣ୍ଡରେ ଚଳନ୍ତା ବସ୍ରୁ ତାଙ୍କର ଗୋଡ଼ ଖସି ଯାଇଥିଲା ଓ ଦୁର୍ଘଟଣାର ଶିକାର ହୋଇ ଡାହାଣ ଗୋଡ଼ଟି ଗଭୀର ଆଘାତ ଲାଗିଥିଲା। ବସ୍ ମାଲିକ ଓ କର୍ମଚାରୀ ମିଳିତ ସହଯୋଗରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଇ ଦେଇ 3 ମାସ ଚିକିତ୍ସା ପରେ ଗ୍ରାମରେ ଛାଡ଼ିଥିଲେ ବସ୍ ମାଲିକ।
କାମ କରୁଥିଲି। ସେ ବସ୍ ନୂଆ ବସ୍ ଷ୍ଟାଣ୍ଡରେ ମୁଁ ଚଳିଲା ବେଳକୁ ଝିକିଦେଲା, ଝିକିଦେଲା, ପଡ଼ିଗଲି। ମୋ ଗୋଡ଼ ଉପରେ ଚକା ପଳେଇଲା। ଚକା ପଳେଇକିରି ବେକାରିଆ ହେଇଗଲି। ହେଲା ପରେ ସାହୁକାର ନେଇ ଜଏନ୍ କରିଦେଲେ, ସାହୁକାରର ପୁଅ, ବ୍ରହ୍ମପୁର ନୂଆ ବଡ଼ ମେଡ଼ିକାଲରେ। 3 ମାସ ସେ ମେଡ଼ିକାଲରେ ରଖିଲେ। ରଖିକିରି ଦେବାର ଆଜ୍ଞା 500 300 ଏମିତି ଦେବାର ଖର୍ଚ୍ଚକୁ ଦେଲେ ସେ 5 ଟଙ୍କା। ସରକାରୀ ମେଡ଼ିକାଲରେ 500 ଟଙ୍କା ମିଳିଛି, ଖାଇକିରି ସେଠି 3 ମାସ ରହିଲି। ତାପରେ ଆଣିକି ଗାଁରେ ଛାଡ଼ିଦେଲେ। ଛାଡ଼ି ଦେଇକିରି ଆଜିକି 7 ମାସ ହେଲା, ଆଉ ପଚରା ନାହିଁ, ଉଚରା ନାହିଁ, କିଛି ନାହିଁ ଆଜ୍ଞା। କିଏ ଆସୁନାହାନ୍ତି, ଚଳିବାଟା ଅକ୍ଷମ ବହୁତ। ଆଡ଼ୁ ତାଡ଼ୁ ମାଗଜାତ କରିକି ବ୍ରାହ୍ମଣ ଲୋକ ତ ଚଳୁଛି। ଯଦି ସରକାର ତରଫରୁ କ'ଣ ଟିକେ ସାହାଯ୍ୟ ହୁଅନ୍ତା।
ବସ୍ ମାଲିକ। ସେପଟେ ଘରର ଆର୍ଥିକ ସ୍ଥିତି ଭଲ ନଥିବା ଯୋଗୁଁ ଉନ୍ନତ ଚିକିତ୍ସା ପାଇଁ ଅନ୍ୟତ୍ର ହସ୍ପିଟାଲକୁ ନେବାରେ ଅସମର୍ଥ ଥିଲେ ପରିବାର ଲୋକେ। ସ୍ଥିତି ଏଭଳି ଯେ ଓଳିଏ ଖାଇଲେ ଓଳିଏ ଭୋକ ଉପବାସରେ ରୁହନ୍ତି ବାବୁଲାଙ୍କ ପରିବାର ଲୋକେ।
ଗରିବ ଲୋକ, ଚଳିକିରି ଏକା ଯିବାର ଯାଇକି କାମପତ୍ର କଲେ, ସେ ହେଲ୍ପରରେ ଯାଉଥିଲେ ତ ହେଲେ ଏମିତି ଅସୁବିଧା ହେଲା। ଏବେ ବଡ଼ ଅସୁବିଧାରେ ମୁଁ ଚଳୁଛି। ଆଉ କାହିଁରୁ ଏକା ଚଳପ୍ରଚଳ ହେବାର, ମୋର ଛୋଟ ଝିଅଟି, ମୁଁ ଯେଉଁ ବହୁତ ଚଳୁଛି ମାଗ ଯାଚ କରିକି। ଗରିବ, ପୁରା ନିହାତି ଗରିବ ଏକା, ମୋର କିଛି ନାହିଁ ଆଜ୍ଞା, ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ଆପଣଙ୍କ ଇଏରୁ କ'ଣ ସହଯୋଗ ଟିକେ ଦରକାର, ଆଉ ସେତିକି ଏକା ମୁଁ ଚାହୁଁଛି। ଆଉ ଔଷଧ ଟିକେ, ମେଡ଼ିସିନ ଟିକେ ହେଲେ କ'ଣ ଦେଲେନି ସରକାରୀ ମେଡ଼ିକାଲ ଇଏ କଲେ। ଯେଉଁ ସାଲାଇନ୍ ଟିକେ ଯେଉଁ ଦେଇଥିଲା, ସାଲାଇନ୍ ଟିକେ ଦେଇକିରି ସେତିକି ଏକା ଥିଲା। ଆଉ କି ଏବେ ମେଡ଼ିସିନ ଆଣିକି ଛାଡ଼ିଦେଲେ 3 ମାସ ପରେ। ଏବେ ପୁରା ହେଲାଣି 11 ମାସ। 11 ମାସ ମୁଁ କେମିତି ଚଳୁଛି, କେମିତି କରୁଛି, କି ଫୋନ୍ ଟିକେ ନାହିଁ କି କିଛି ନାହିଁ।
ଯାଇଥିଲେ ମାଲିକ ପାଖକୁ। ମାଲିକ ପାଖକୁ ଯାଇଥିଲେ ଯେ ମାଲିକ କହିଲା, ତମ ହାତରେ ଯାହା ହେଉଛି ତାହା କର, ମୁଁ କିଛି ଦେଇପାରିବିନି କି ଇଏ କରିପାରିବିନି। ଏକଥା କହିକିରି ଆଉ ମାଲିକ ଇଏ ନାହିଁ। ଏମାନେ ବହୁତ ଅସୁବିଧାରେ ପରିସ୍ଥିତିରେ ଚଳୁଛନ୍ତି। ତାପରେ ବ୍ଲକକୁ ଯାଇଥିଲେ, ତାଙ୍କର 2-3 ମାସର ଚାଉଳ ରହିଯାଇଥିଲା। ତାକୁ ମାଗିବାକୁ ଯାଇଥିଲେ ଯେ ସିଏ ହେଲେ ବି ମନା କଲେ। ବ୍ଲକ ବାଲା ଚାଉଳ ପତ୍ର କିଛି ଦେଲେନି। ଏମିତି ଧାର ଉଧାର କରିକିରି, କର୍ଜ ଅର୍ଜ କରିକିରି ଏମିତି ଆଗା ବହୁତ କଷ୍ଟମଷ୍ଟେ ଆଗା ଚଳୁଛନ୍ତି ଆଉ।
ଗ୍ରାମ ଲୋକଙ୍କ ସହଯୋଗରେ ସ୍ଥାନୀୟ ବିଡିଓଙ୍କୁ ଦେଖା କରିଥିଲେ। ବିକଳାଙ୍ଗ ସାର୍ଟିଫିକେଟ୍ ପାଇଁ ଆବେଦନ କରାଇବା ସହ ସରକାରୀ ଯୋଜନାରେ ସାମିଲ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବିଡିଓ ଅନୁପ ପଣ୍ଡା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ।